ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ଆପଣଙ୍କୁ ନିଜ ନିଜ ପଞ୍ଚାୟତରେ ପାନୀୟ ଜଳ ବିଭାଗରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଏଥିରେ କେତେ ଗୋଟି ପୋଷ୍ଟ ରହିଛି, କିପରି କ'ଣ ଆପ୍ଲାଏ କରିବେ, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ବାସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ପଞ୍ଚାୟତରାଜ and Drinking Water Department, Government of Odisha ତରଫରୁ ଆପଣଙ୍କ ନିଯୁକ୍ତିଟି ବାହାରି ଆସିଛି, ଯାହାକୁ ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଯାହାର ଦେଖିବାକୁ ଷ୍ଟାର୍ଟ ଡେଟ୍ 17/12/2019 ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର 5/1/2020, ଜାନୁଆରୀ ମାସ 5 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତେବେ ଏଥିରେ ଆଉ ସବୁ କ'ଣ ଦେଇଛି ଦେଖିନେବା। ଫାଷ୍ଟ ଅଲ୍, ଯେଉଁଟାକି ଆପଣଙ୍କର ଦୁଇଟି କ୍ୟାଟେଗୋରୀ ପୋଷ୍ଟ ଅଛି। ଗୋଟେ ଆପଣଙ୍କ MGNREGS କୋଅର୍ଡିନେଟରରେ ଆପଣଙ୍କୁ ରହିଛି, ଯେଉଁଟାକି ପାଞ୍ଚଟି ପୋଷ୍ଟ, ତା ମଧ୍ୟରୁ ଓମେନ୍ ପାଇଁ ତିନୋଟି ରହିଛି। ତାପରେ ଆପଣ ନେକ୍ସଟ ପୋଷ୍ଟ, ଯେଉଁଟାକି ଏପିଓରେ ଆଡ଼ିସନାଲ ପ୍ରୋଗ୍ରାମ ଅଫିସର, ଏଠି ମଧ୍ୟ ଆପଣଙ୍କୁ 50ଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ 18ଟି ରହିଛି, ଯେଉଁଥିରେ କି ଏଠି କେବଳ ସିର୍ଫ ST ଆଉ SC category ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତେବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କେଉଁ କ୍ୟାଟେଗୋରୀରେ କେତୋଟି ରହିଛି। ତା ସହିତ ଯେଉଁମାନେ ରହିଛନ୍ତି ଆପଣଙ୍କ sports person, ex serviceman, PWD, ସେମାନଙ୍କ ପାଇଁ ମଧ୍ୟ ପାଞ୍ଚଟି ମଧ୍ୟ ଆଉ ରଖାଯାଇଛି ନନ୍ ଭ୍ୟାକେନ୍ସି, ଯାହାକି ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଥିରେ ଆପଣଙ୍କର କେଉଁ ପୋଷ୍ଟରେ କେତେ ସାଲାରୀ ନା, ଯେଉଁଟାକି ଆପଣ କୋଅର୍ଡିନେଟର ରହିଥିଲା, ଏଥିରେ ଆପଣ 25,000 ସାଲାରୀ ରହିଛି, ଯେଉଁଟାକି ପୋଷ୍ଟିଂ ଆପଣଙ୍କର DRD ମାନେ ଗ୍ରାମ ପଞ୍ଚାୟତରେ ଆପଣ ନିଯୁକ୍ତି ମିଳିବ। ତା ସହିତ ଆପଣଙ୍କର ଏପିଓର, ଯେଉଁଟାକି ଆଡ଼ିସନାଲ ପ୍ରୋଗ୍ରାମରେ, ଏଠି ଆପଣ 20,000 ସାଲାରୀ ରହିଛି। ଏଠି ମଧ୍ୟ ଆପଣ ବ୍ଲକ ଲେଭେଲରେ ମଧ୍ୟ ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ହେଲେ ଦେଖିପାରୁଥିବେ ଆମର ଅଫିସିଆଲ ୱେବସାଇଟ୍ www.rhodisha2.in, MGNREGSରେ ଏଥିରେ ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ here ଲେଖା ହେଇଥିବ। ସେଇଠି ଆପଣ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ here କରିକି ଆପଣ ଟୋଟାଲି ଡିଟେଲ୍ସ ବାହାରିବ। ସେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବାକୁ ପଡ଼ିବ, ଏଠି ମଧ୍ୟ PDFରେ ଲେଖିଦେଇଛି, ଯାହାକୁ ଆପଣ ଥରଟେ ଡାଉନଲୋଡ଼ କରି ମଧ୍ୟ ଚେକ୍ କରିପାରିବେ। ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାହା ଜରିଆରେ ସମ୍ପୂର୍ଣ୍ଣ ଆପଣ ପାଇପାରିବେ କିପରି କିପରି ଆପଣ ଆପ୍ଲାଏ କରିବେ ବୋଲି। ତାପରେ ଆପଣଙ୍କର କ୍ୱାଲିଫିକେସନ୍, ଯେଉଁଟାକି କୋଅର୍ଡିନେଟରରେ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜିରେ କରିଥିବେ, କିମ୍ବା ଆପଣ ସୋସିଆଲ ୱାର୍କ କରିଥିବେ, କିମ୍ବା ଆପଣ ଇକୋନୋମିକ୍ କରିଥିବେ, ନହେଲେ ଆପଣ ମାସ୍ କମ୍ୟୁନିକେସନ୍, ଯେଉଁଟାକି MBA in rural management କରିଥିବେ, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର PGDCA ଥିବ, ଯେଉଁଟାକି କମ୍ପ୍ୟୁଟର କୋର୍ସ ଗୋଟେ କରିଥିବେ, ଏମିତିକି ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ କମ୍ପ୍ୟୁଟରରେ ଜଣାଥିବା ଦରକାର। ନେକ୍ସଟ ଯେଉଁଟାକି ଆପଣଙ୍କର ଏପିଓ ଆଡ଼ିସନାଲ ପ୍ରୋଗ୍ରାମ ଅଫିସରରେ, ଏଠି ମଧ୍ୟ ଆପଣ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ଇକୋନୋମିକ୍ସ କିମ୍ବା ଆପଣ ମାସ୍ କମ୍ୟୁନିକେସନ୍, ନହେଲେ ଆପଣ ମଧ୍ୟ MBA କରିଥିବେ ରୁରାଲ ମ୍ୟାନେଜମେଣ୍ଟରେ 2 ବର୍ଷ ମଧ୍ୟ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମାରେ ମଧ୍ୟ ନଲେଜ ଥିବା ଦରକାର। ତା ସହିତ ଆପଣ PGDCA course କରିଥିବେ, ଏମିତିକି ଓଡ଼ିଆ ଲାଙ୍ଗୁଏଜ ମଧ୍ୟ କମ୍ପ୍ୟୁଟରରେ ଜଣାଥିବା ଦରକାର। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟାକି ଦେଖିପାରୁଥିବେ 21ରୁ 32 ବର୍ଷ ବୟସ ଭିତରେ। ତା ସହିତ ଯେହେତୁ ଆପଣ SC ST category ଅଛନ୍ତି, ତେଣୁକରି ଆପଣ 5 ବର୍ଷ ଏଜ୍ ରିଲାକ୍ସେସନ୍ ହେଉଛି। ତେଣୁକରି ଆପଣଙ୍କୁ 21ରୁ 37 ବର୍ଷ ଭିତରେ ହେଉଥିବ 1/1/2019 ସୁଦ୍ଧା। ତାପରେ ଆପଣଙ୍କର ଅଦର ଏଲିଜିବିଲିଟି କ'ଣ ନା, ଆପଣ ମିନିମମ୍ ଓଡ଼ିଆ କହି ଲେଖି ପଢ଼ିପାରୁଥିବେ। ତା ସହିତ ଆପଣଙ୍କର ସପ୍ତମ ଶ୍ରେଣୀରେ ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର। ଆଉ ସବୁ କ'ଣ ଦେଇଛି ଆମେ ଦେଖିନେବା, ଯାହାକି ଆପଣ ସିଲେକ୍ସନ୍ ପ୍ରୋସେସର କ'ଣ ନା, ଆପଣ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି MCQ type, ଯାହାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତା ସହିତ ଆପଣ ଭିଭା ଭୋକ୍ ଟେଷ୍ଟ ମଧ୍ୟ ରହିଛି। ସେଥିରେ ଆପଣଙ୍କୁ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦେବାକୁ ପଡ଼ିବ ନା, ଆପଣଙ୍କର ଯେଉଁ SC ST category certificate ରହିଛି, ତାକୁ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଯାହାକି। ତା ସହିତ ମଧ୍ୟ ଆପଣଙ୍କର ଆଉ ସବୁ ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ରହିଛି କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁ ସବୁ ସାର୍ଟିଫିକେଟ୍ ଆପଣ କୋର୍ସ କରିଥିବେ, ସେସବୁ ସାର୍ଟିଫିକେଟ୍ ସମସ୍ତ ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତ ଏଇ ଥିଲା କିଛି ଯାହାକି ନିଯୁକ୍ତି ସୂଚନା, ଯାହାକୁ ଆପଣଙ୍କ ପଞ୍ଚାୟତରାଜ ତରଫରୁ ଡ୍ରିଙ୍କିଂ ୱାଟର ସପ୍ଲାଇମେଣ୍ଟରେ ଆପଣ ପଳାଇ ଆସୁଛି। ଯେଉଁମାନେ ଇଚ୍ଛୁକ ନିହାତି ଆପ୍ଲାଏ କରିପାରିବେ, କାହିଁକିନା ଶେଷ ସୁଯୋଗ କହିଲେ ଚଳିବ, ଆଉ କମ୍ ଦିନ ସମୟ ଅଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।